I looked down again at the little dog. ତ ମୁଁ ସେଇ ବିଚରା କୁକୁରଟାକୁ ଆଡ଼କୁ ଅନେଇଲି, ପୁଣି ଆଉ ଥରେ ଅନେଇଲି ଏବଂ ଦେଖିଲି। That was the trouble. ତ ମୁଁ ଜାଣିଲି ଯେ ତାହେଲେ ଏଇଆ ହିଁ ପ୍ରୋବ୍ଲେମ୍ ତା'ର ହେଇଛି। Tricki's only fault was greed. ତା'ର ଗୋଟିଏ ଦୋଷ ହେଉଛି ତା'ର ଲୋଭ। He had never been known to refuse food. ତା ଜୀବନରେ ସେ କେବେ ବି ଖାଦ୍ୟକୁ ନାହିଁ କରି ସଦାବେଳେ ଯେଉଁଠି ଯାହା ମିଳେ ସବୁ ଖାଇଛି। He would tackle a meal at any hour of the day or night. ସେ ଦିନବେଳେ ହଉ, ରାତିରେ ହଉ, ଯେକୌଣସି ସମୟରେ ତାକୁ ମିଲ୍ ଦେଲେ ସେ ତାକୁ ଟ୍ୟାକଲ୍ କରିଦେଇ ତାକୁ ଏକଦମ ଖତମ କରିଦେଇଛି। And I wondered about all the things Mrs. Pumphrey hadn't mentioned. ଆଉ ମୁଁ ସେଠୁ ଜାଣିପାରୁଛି ଯେ ସେ କ'ଣ କ'ଣ ଜିନିଷ ଗୁଡ଼ାକ କହିନାହାନ୍ତି। ବହୁତ ଜିନିଷ ସେ ଲୁଚେଇଛନ୍ତି, ଯେଉଁଟାକି ସେ ବିଲକୁଲ ମେନସନ୍ କରିନାହାନ୍ତି। ସେଇତକ ମଧ୍ୟ ମୁଁ ଜାଣିବାକୁ ପାଇଲି, ଏ ଯେ ଗେସ୍ କରିପାରୁଛି। Are you giving him plenty of exercise? ତ ମୁଁ ତାପରେ ତାଙ୍କୁ ପଚାରିଲି ଯେ ଆପଣ ତାକୁ ଏକ୍ସରସାଇଜ୍ ଦେଉଛନ୍ତି ତ? ସେ ଏକ୍ସରସାଇଜ୍ କରୁଛି ତ, ପ୍ଲେଣ୍ଟି ଅଫ୍ ଏକ୍ସରସାଇଜ୍? ତ ମିସେସ୍ ପମ୍ଫ୍ରେ ସେଠି କହୁଛନ୍ତି, "Well, he has little walks with me, as you can see, but Hodgkin, the gardener, had been down with lumbago, so there has been no ring throwing lately." କହିଲା, ନାଇଁ, ସବୁ ଜିନିଷ ଠିକ୍ ଥିଲା ଯେ ଏକ୍ସରସାଇଜ୍ ଏତେ ମିଳୁନି, ବଟ୍ ଠିକ୍ ଅଛି, ସବୁ ଠିକ୍ଠାକ୍ ଅଛି। ସେ ମୋ ସହିତ ଏଠି ଯଦି ଚାଲିକି ଆସୁଛି, ଚାଲିକି ଯାଉଛି ଆସୁଛି, ସବୁ ଭଲ ଅଛି, ଏତିକି ଏକ୍ସରସାଇଜ୍ କରୁଛି। ଆଉ ଯେଉଁ ହଜକିନ୍ ଥିଲା ଆମର ଗାର୍ଡ଼େନର୍, ସେ ତା ସହିତ ଯାଉଥିଲା, ବୁଲୁଥିଲା ଯେ, କିନ୍ତୁ ଆଉ ଲୁମ୍ବାଗୋ ହେଇଯାଇଛି ତ। ଲୁମ୍ବାଗୋ ହେଉଛି ଗୋଟେ ପ୍ରକାରର ରୋଗ, ଯେଉଁଟାକି ସେ କ'ଣ କଲା ନା ତା ସହିତ ଆଉ ବୁଲି ପାରୁନି, ଖେଳି ପାରୁନି ହଁ ତ ହଜକିନ୍। ତେଣୁ କ'ଣ କରିବ ଆଉ? ନହେଲେ ରିଙ୍ଗ ଥ୍ରୋଇଙ୍ଗ ହେଉଥିଲା। ଗୋଟେ ରିଙ୍ଗ ଥିବ ରବରର, ସେଇଟାକୁ ଫୋପାଡ଼ିଲେ କୁକୁରମାନେ ଦାନ୍ତରେ ଧରିବେ, ପୁଣି ଯୁଆଡ଼େ ଫୋପାଡ଼ିବେ ସିଆଡ଼ୁ ଧରିକି ପୁଣି ଆସିକି ତାଙ୍କୁ ଦେଇକି ଯିବେ। ପୁଣି ତୁମେ ଫୋପାଡ଼ିବ, ସେ ପୁଣି ତାକୁ ଗୋଟେକି ଧରିକି ଆସିବେ। ଏମିତି ସବୁ ଚାଲେ। ତା ଦ୍ୱାରା ଏକ୍ସରସାଇଜ୍ ବି ହେଲା। ତ ଏଇଭଳିଆ ଚାଲିଥାଏ, ଯେଉଁଟାକି ସେ ବିଲକୁଲ ବର୍ତ୍ତମାନ ହେଉନି ହେଲା ତ। I tried to sound severe. ବର୍ତ୍ତମାନ ମୁଁ ସିଭିୟରଲି ତାକୁ କହିଲି, ସିଭିୟର ହେଇକି ସିରିୟସଲି କହିଲି, ଦେଖ, now I really mean this. ତ ମୁଁ ଖୋଲାଖୋଲି ଆପଣଙ୍କୁ କହିଦେଉଛି, if you don't cut his food right now and give him more exercise, he is going to be really ill. You must harden your heart and keep him on a very strict diet. ମୁଁ କହିଲି, ଦେଖନ୍ତୁ, ମୋ କଥା ମାନନ୍ତୁ, ଆପଣଙ୍କ ଖାଇବା ଯାହା କରୁଛନ୍ତି ତା ଦେହରେ କାଟନ୍ତୁ, କମାନ୍ତୁ, ସେ ଖାଇବା ଏବେଠୁ ହିଁ କମାନ୍ତୁ ଆଉ ତାକୁ ଅଧିକ ଏକ୍ସରସାଇଜ୍ ଦିଅନ୍ତୁ, ନହେଲେ ତା'ର ଅବସ୍ଥା ବହୁତ ହି ଖରାପ ହେଇଯିବ। ସେ ବହୁତ ଜଲ୍ଦି ବହୁତ ଇଲ୍ ହେଇଯିବାର ଅଛି। ସତକୁ ସତ ତା ଦେହ ଖରାପ ହେଇଯିବ। ଆପଣ ଯଦି ତାକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଗେଲ କରୁଛନ୍ତି, ଆପଣ କରିପାରିବେନି ତ କରିବାକୁ ପଡ଼ିବ। ଆପଣଙ୍କ ହାର୍ଟକୁ ଟିକେ ହାର୍ଡ଼େନ୍ କରନ୍ତୁ, ଆପଣ ହାର୍ଟକୁ ମଜବୁତ କରନ୍ତୁ ଏବଂ ଏସବୁ କରିବାକୁ ପଡ଼ିବ। ତାକୁ ଦିଅନ୍ତୁ, ଷ୍ଟ୍ରିକ୍ଟ ଡାଏଟ୍ ଭିତରେ ରଖନ୍ତୁ, ଭେରି ଷ୍ଟ୍ରିକ୍ଟ ଡାଏଟ୍ ଭିତରେ, ନହେଲେ ତା'ର ଅବସ୍ଥା ଆହୁରି ଖରାପ ହେଇଯିବ। Mrs. Pumphrey wrung her hands. "Oh, I will, Mr. Herriot. I am sure you are right, but it is so difficult, so very difficult." ତ ପମ୍ଫ୍ରେ ସେଠି କ'ଣ କଲେ? ନିଜ ହାତ ରିଙ୍ଗ କଲେ, ହାତକୁ ହ୍ୟାଣ୍ଡସେକ୍ କଲେ ଏବଂ, ସରି, ହାତ ହ୍ୟାଣ୍ଡସେକ୍ ନୁହଁ, ସେ ନିଜ ହାତକୁ ନିଜ ହାତରେ ମାନେ ଘଷିବାକୁ ଲାଗିଲେ, ମାନେ କ'ଣ କରିବି, କ'ଣ କରିବି, ଯେମିତି ଆମେ ଯଦି ହାତକୁ ଯେମିତି ମନ୍ଥିଥାଉ ସେଇଭଳିଆ। "ଓ I will, ଠିକ୍ ଅଛି, ମୁଁ କରିବି ଆଉ ମିଷ୍ଟର ହେରିଏଟ୍, ମୁଁ କରିବି। I am sure you are right. ଆପଣ ଠିକ୍ କଥା କହୁଛନ୍ତି, କିନ୍ତୁ ଏଇଟା ବହୁତ ଡିଫିକଲ୍ଟ ହେବ, ବହୁତ ଡିଫିକଲ୍ଟ। ମୋ ପିଲାକୁ ମୁଁ ଏମିତି କ'ଣ କରିବି? ନିଜ ପୁଅ ଭଳିଆ ତାକୁ ରଖିଛନ୍ତି, ମୋ ପିଲା କ'ଣ ଏତେ କଷ୍ଟ କରିବ କେମିତି? ତ ସେଇ ଯୋଗୁଁ ସେ ବହୁତ ହି ହେଜିଟେଟ୍ ହେଉଛନ୍ତି। She set off, head down, along the road as if determined to put the new regime into practice immediately. ତ ସେଇଠୁ କ'ଣ କଲା ନା ସେ ସେଟ୍ ଅଫ୍, ତାପରେ ପଳେଇଲେ।
ମୁଣ୍ଡକୁ ନୁଆଇକି ସେଠୁ ପଳେଇଲେ। ଆଉ କ'ଣ କରିବେ? ରୋଡ଼ ଚାଲିଲେ। କିନ୍ତୁ ମୁଁ ଦେଖିଲି, ମୁଁ ବହୁତ ଡିଟରମାଇଣ୍ଡ ଥିଲି to put the new regime into practice immediately. ତେଣୁ ତ ଏମିତି ମୋ କଥାରେ ମାନିକି ସେ ସାଙ୍ଗେ ସାଙ୍ଗେ ସେ ଜିନିଷ ଗୁଡ଼ା ସବୁ କରିଯିବେ, ସେଇଭଳିଆ ଫିଲ୍ ହେଉଥିଲା। I watched their progress with growing concern. ତେଣୁ ମୁଁ ଦେଖୁଥିଲି ତାଙ୍କ ପ୍ରୋଗ୍ରେସ୍ ଯେ କ'ଣ ଆଜି କ'ଣ ହେଲା, କାଲି କ'ଣ ହେଲା, ଏମିତି କିଛି ଦିନ ଅପେକ୍ଷା କଲି ଯେ କ'ଣ ପ୍ରୋଗ୍ରେସ୍ କିଛି ହେଉଛି ନା ନାହିଁ, ୟାର ମୋଟାପା କମୁଛି ନା ନାହିଁ, ଇଏ ହେଲ୍ଦି ରହୁଛି ନା ନାହିଁ, ଏ ଜିନିଷ ଗୁଡ଼ା ମୁଁ ଦେଖୁଥିଲି ସବୁଦିନ। Tricki was tottering along with his new tweed coat. ତ ସିଏ ଏଠି କ'ଣ କରୁଛି ନା, ସେ ତାର ଯେଉଁ ଟ୍ୱିଡ୍ କୋଟ୍ ଅଛି ତାର ସବୁବେଳେ, he had a whole wardrobe of these coats for cold weather and a raincoat for the wet days. ତେଣୁ ବର୍ଷା ଦିନ ପାଇଁ ରେନକୋଟ୍ ତାର ଅଛି ବିଭିନ୍ନ ପ୍ରକାରର, ଆଉ ଶୀତ ଦିନ ପାଇଁ ସେ କୋଟ୍ ମଧ୍ୟ ପିନ୍ଧୁଛି। ଯେମିତି ପିକ୍ଚର ଗୋଟେ ପିନ୍ଧିଛି, ସେମିତି ଅଲଗା ଅଲଗା ଡିଜାଇନର, ଅଲଗା ଅଲଗା ତାର ସବୁ ଅଛି କୋଟ୍ ହେଲା। ତ ସେଇଟାକୁ ସେ କ'ଣ କରୁଛି, ପିନ୍ଧିକି ଆସିଛି। ସେଇଥିରେ ସେ ବଡ଼ କଷ୍ଟରେ ଚାଲି ବୁଲି ପାରୁଛି। ହଁ, ତ he struggled on, ସେ ଆହୁରି ଷ୍ଟ୍ରଗଲ୍ କରୁଛି, ଡ୍ରୁପିଂ ଇନ୍ his harness. ତେଣୁ ଏତେ ହାଲିଆ ଲାଗୁଛି ତାକୁ ଯେ ସେ କ'ଣ କରିବ ନିଜେ ଜାଣିପାରୁନି, କିନ୍ତୁ ଖାଇ ଚାଲିଛି। ତାକୁ ଖୁଆଇ ଚାଲିଛି, ସେ ଖାଇ ଚାଲିଛି। I thought it wouldn't be long before he heard from Mrs. Pumphrey. ତ ମୁଁ ଯେତେବେଳେ ଏଇଭଳିଆ ଦେଖିଲି, ମୁଁ ଜାଣିଲି ଯେ ନାଇଁ, ଇଏ ବହୁତ ଶୀଘ୍ର କଲ୍ ଆସିବ ତାଙ୍କ ଘରୁ, ଆଉ ମିସେସ୍ ପମ୍ଫ୍ରି କଲ୍ କରିବେ, କାହିଁକିନା ୟା ଦେହ ତ ଜଲ୍ଦି ଖରାପ ହେବାର ଅଛି। ଆଉ ସତକୁ ସତ ସେୟା ହେଲା। The expected call came within a few days. କିଛି ଦିନ ଭିତରେ ତା କଲ୍ ଆସିଗଲା ଯେ ମିସେସ୍ ପମ୍ଫ୍ରି ବର୍ତ୍ତମାନ କଲ୍ କରିଛନ୍ତି mister Herriot. Mrs. Pumphrey was distraught. Tricki would eat nothing. ସେ ବର୍ତ୍ତମାନ ବହୁତ ଟେନସନ୍ରେ ଯେ ବର୍ତ୍ତମାନ ଟ୍ରିକି କିଛି ଖାଉନି ଆଣ୍ଡ ରିଫ୍ୟୁଜ୍, ତାର ଫେଭରେଟ୍ ଡିଶ୍ ଗୁଡ଼ାକ ମଧ୍ୟ ସେ ଖାଉନି। And besides, he had bout of ଓଲଟା ତାର ବହୁତ ଗୁଡ଼ିଏ ଭମିଟିଂ ହେଲାଣି, ବାରମ୍ବାର ସେ ଭମିଟ୍ କରୁଛି, ବାନ୍ତି କରୁଛି। କ'ଣ କରାଯିବ? ଫୋନ୍ ଆସିଗଲା। He spent all his time lying on a rug. ତ ତଳେ ଯେଉଁ ରଗ୍ ପଡ଼ିଛି, ଗାଲିଚା ପଡ଼ିଛି, ତାରି ଉପରେ ସେ ହେଉଛି ପ୍ୟାଣ୍ଟିଂ କରୁଛି। ଖାଲି କୁକୁରମାନେ ଯଦି ସଁ ସଁ ହୁଅନ୍ତି ଏମିତି କରିକି, ତ ସେ ସେମିତି ସଁ ସଁ ହେଉଛି। କ'ଣ କରାଯିବ? Didn't want to go for walk. Walk ପାଇଁ ବିଲକୁଲ ଯାଉନି, କୌଣସି କାମ, didn't want to do anything, ଖାଲି ପଡ଼ି ରହିଛି। ତା ଦେହ ବହୁତ ଖରାପ, କ'ଣ କରିବା କୁହ? ତ ମୁଁ ମୋର ପ୍ଲାନ୍ ଆଡ଼ଭାନ୍ସରେ ବନେଇ ସାରିଛି। ମୁଁ ଜାଣିଛି କାହିଁକିନା ଏ କଲ୍ ଆସିବ। ଯେତେବେଳେ ଏ କଲ୍ ଆସିବ, ତେଣୁ ତା ପୂର୍ବରୁ ମୁଁ ପ୍ଲାନିଂ କରିସାରିଛି ଏ କଲ୍ ଆସିଲେ ମୁଁ କ'ଣ କରିବି। The only way was to get Tricki out of the house for a period. ସେ କହିଲେ ଯେ ଦେଖ, ଯେତେବେଳେ ଯାଏଁ ସେ ତା ମାଲିକାଣୀ ପାଖରେ ଥିବ, କିଛି ହେଇପାରିବନି। ତେଣୁ ତାକୁ ସେ ଜାଗାରୁ ଉଠାଇବାକୁ ପଡ଼ିବ। ତେଣୁ ସେ ଜାଗାରୁ ତାକୁ ଉଠାଇବାକୁ ହେଲେ କ'ଣ କରାଯିବ? କ'ଣ ବାହାନା ଦେଇକି ତାକୁ ଉଠାଇବ? And for a period I suggested that he be hospitalized for about a fortnight to be kept under observation. ସେ କହିଲେ ୟାକୁ ହସ୍ପିଟାଲାଇଜ୍ କରିଦେବା ଗୋଟେ ଫୋର୍ଟନାଇଟ୍ ପାଇଁ, ଆଉ ମୋ ଅବଜରଭେସନ୍ ଇଏ ରହିବ। ତେଣୁ ତାକୁ ସଜେଷ୍ଟ କଲେ ଯେ ଗୋଟେ କାମ କରନ୍ତୁ, ଆପଣ ୟାକୁ ହସ୍ପିଟାଲାଇଜ୍ କରିବା, ତା ଦେହ ବହୁତ ହି ଖରାପ, ଆଉ ସେ ଘରେ ତା'ର ଟ୍ରିଟମେଣ୍ଟ ହେଇପାରିବନି। ତାକୁ 14 ଦିନ ପାଇଁ ତୁମେ ଛାଡ଼ିବାକୁ ପଡ଼ିବ ଆମ ମେଡ଼ିକାଲକୁ, ମୋରି ଅବଜରଭେସନ୍ ଇଏ ରହିବ। ଯେତେବେଳେ ତାକୁ କହିଲେ, ସେ ମାଲିକାଣୀ ସେ ବହୁତ ଅଲମୋଷ୍ଟ ସ୍ୱୁନ୍ଡ। କହିଲେ କ'ଣ କରିବି? ସେ ଏକଦମ ନର୍ଭସ୍ ହେଇଗଲେ, କାରଣ ସେ ତା ଟ୍ରିକିକୁ ଛାଡ଼ିକି ସେ ରହିପାରିବେନି। ତ she was sure he would pine and die if he didn't see her every day. ସେ କହିଲେ ଯେ କୁକୁର ମୋର, ମୋ ପୁଅ, ସେ ମରିଯିବ ଯଦି ମୋତେ ନ ଦେଖିବ, ସେ ମରିଯିବ ବୋଲି ସେ ଭାବୁଥିଲେ ତାଙ୍କ ମିଷ୍ଟ୍ରେସ୍, ଯେ ଏମିତି କାନ୍ଦି କାନ୍ଦିକା ସେ ମରିଯିବ, ଖାଇବନି, ପିଇବନି, କିଛି କରିବନି। But I took a firm line. ମୁଁ କିନ୍ତୁ ତାଙ୍କୁ ସିଧା ସିଧା କହିଦେଲି, Tricki was very ill And this was the only way to save him. ମୁଁ କହିଲି, ଦେଖ, ତା ଦେହ ଏକଦମ ଖରାପ, ତମେ ତାକୁ ବଞ୍ଚିବାକୁ ଚାହୁଁଛ ନା ନିଜ ପାଖରେ ରଖିବାକୁ ଚାହୁଁଛ? ନିଜ ପାଖରେ ଯଦି ରଖିବ, ସେ ବଞ୍ଚିପାରିବନି। ଆଉ ଯଦି ବଞ୍ଚିବାକୁ ତାକୁ ଚାହୁଁଛ, ତାହେଲେ ତୁମକୁ ଛାଡ଼ିବାକୁ ପଡ଼ିବ। ହେଲା ତ? ତେଣୁ ତାକୁ ଛାଡ଼ ନା, ଯଦି ନ ଛାଡ଼ିବ ତାକୁ, ତାହେଲେ ତାର ଅବସ୍ଥା ଏମିତି ହେଉଥିବ ଆଉ ଅତି କମ୍ ଦିନ ଭିତରେ ସେ ଶେଷ। ଏଇଟା ହିଁ ଲାଷ୍ଟ ଉପାୟ, କ'ଣ କରିବ କୁହ। In fact, I thought it best to take him without delay. ତେଣୁ ଏସବୁ କଲା ପରେ ଭାବିଲି, ମୁଁ କହିଲି ତାକୁ ଏଇଠୁ ଶୀଘ୍ର ନେଇକି ପଳେଇ ଯିବାର ଅଛି ଆଣ୍ଡ କୌଣସି ଡିଲେ କରିବାର ନାହିଁ। ତାକୁ ନେଇ ଚାଲିଲି and followed by Mrs. Pumphrey's wailings. ତ ମୁଁ ତାକୁ କୁକୁରଟାକୁ ବା ଟ୍ରିକିକୁ ନେଇକି ଆଗରେ ଆଗରେ ଚାଲିଲି ଆଉ ପଛରେ ମିସେସ୍ ପମ୍ଫ୍ରି ବୋବେଇ ବୋବେଇ ଆସୁଛନ୍ତି, କାନ୍ଦି କାନ୍ଦି ଆସୁଛନ୍ତି। I marched out to the car, carrying the little dog wrapped in a blanket. ଟ୍ରିକିକୁ, ସେ ଛୋଟ କୁକୁରକୁ ଗୋଟେ ବ୍ଲାଙ୍କେଟରେ ମୁଁ ଘୋଡ଼େଇକି, ର୍ୟାପ୍ କରିକି ତାକୁ ନେଇ କାର୍ ଭିତରେ। The entire staff was roused and maids rushed in and out, bringing his day bed, his night bed, favorite cushions, toys, rubber rings, breakfast bowl, lunch bowl, supper bowl, ଏ ସବୁ ଜିନିଷ ଧରିକି ଆଇଲେ। ତା ପାଇଁ ପୁରା ଏଣ୍ଟାୟାର ଷ୍ଟାଫ୍ ଅଛନ୍ତି କୁକୁରର ସେବା କରିବା ପାଇଁ। ସମସ୍ତେ ଉଠିଲେ, ତାଙ୍କ ମେଡ଼୍ସ ମଧ୍ୟ ଉଠିଲେ, ଯେତକ ଚାକରାଣୀ ଅଛନ୍ତି ସମସ୍ତେ ଉଠି ଖାଲି ଭିତରକୁ ବାହାର, ଭିତରୁ ବାହାର ଖାଲି ହେଲେ। କ'ଣ ନା ଯେହେତୁ ଇଏ କାରରେ ଯାଉଛି, ଯେହେତୁ ମୋ ପାଖରେ ଯାଇ ରହିବ, ତେଣୁ ସବୁ ଜିନିଷ ତାର ନେଇକି ଯିବାର ଅଛି ନା, ନହେଲେ ତାଙ୍କୁ ଅସୁବିଧା ପଡ଼ିବ କୁକୁର ମହାରାଜଙ୍କୁ। ତେଣୁ କୁକୁର ରାଜକୁମାର ଟ୍ରିକିଙ୍କ ପାଇଁ ତାଙ୍କର ଦିନ ବେଳ ଶୋଇବା ବେଡ଼୍, ରାତିର ଶୋଇବା ବେଡ଼୍, ତାର ଫେଭରେଟ୍ କୁସନ୍ ଗୁଡ଼ାକ, ଯେଉଁ ତକିଆ, ତାର ଏଠୁ ଟଏଜ୍ ଗୁଡ଼ା, ତାର ରବର ରିଙ୍ଗ, ତାର ବ୍ରେକଫାଷ୍ଟ ଖାଇବା ପାଇଁ ଗୋଟେ ବାଉଲ୍ ଅଛି ଅଲଗା, ଲଞ୍ଚ ବାଉଲ୍ ଗୋଟେ ଅଲଗା, ସପର ବାଉଲ୍ ଗୋଟେ ଅଲଗା। ଇଏ ସବୁ ଜିନିଷ ଗୁଡ଼ାକ ସବୁ ଗୋଟେ ଗୋଟେ କରିକି ନେଇକି କାରରେ ଥୋଇ ଦେଇକି ଆସିଲେ। Realizing that my car would never hold all the stuff, I started to drive away. ତ ମୁଁ ଦେଖିଲି ଯେ ଆରେ, ଏତକ ଜିନିଷ କୁଆଡ଼େ ମୋ ଦେହରେ ଯିବ, ଯେ କ'ଣ ଏଗୁଡ଼ା ଦରକାର, ମୁଁ କ'ଣ ଏରା ସବୁ ନେବା କି ମୋ ଗାଡ଼ିରେ ଜାଗା ଧରିବ କି? ଧରିବନି ତ। ତେଣୁ ମୁଁ କ'ଣ କଲି, କୁକୁରକୁ ରଖିକି ମୋର ମୁଁ ଗାଡ଼ି ଚଲେଇକି ଚାଲିଲି। ବହୁତ ଗୁଡ଼ିଏ ଜିନିଷ ପଛରେ ରହିଲା, କିଛି ଗୋଟେ ତଳେ ପଡ଼ିଲା। As I moved up, Mrs. Pumphrey, with a despairing cry, threw an armful of the little coats through the window. ତେଣୁ ୱିଣ୍ଡୋ ପଟୁ ସେ କ'ଣ କଲେ, ମିସେସ୍ ପମ୍ଫ୍ରି ଦେଖିଲେ, ସେ ଏପଟୁ ଉପରୁ ସେ ତାକୁ ବହୁତ ଗୁଡ଼ିଏ କୋଟ୍ ମୋ ଆଡ଼କୁ ଫୋପାଡ଼ି ଦେଲେ। ନିଅ, ୟାକୁ ତାକୁ ପିନ୍ଧେଇବ କହିକି ସେ ମଧ୍ୟ ତରତରରେ ଫୋପାଡ଼ିଲେ। ଇଆଡ଼େ କାନ୍ଦୁଛନ୍ତି ଯେ ତାଙ୍କଠୁ ତାଙ୍କ ପମ୍ଫ୍ରି ପଳେଇଲା ବୋଲି। ତ ୟାରି ଭିତରେ ମୁଁ ଗାଡ଼ି ଚଲେଇଛି। ଗାଡ଼ି ଚଲେଇଲା ଭିତରେ ଏପଟେ ମୁଁ ଦେଖୁଛି ମିରର୍ ପଟେ, ଗାଡ଼ିର ସାଇଡ଼୍ ମିରର୍ ପଟେ ମୁଁ ଦେଖୁଛି। Before I turned the corner of the drive, everybody was in tears. ସମସ୍ତେ ପୁରା କାନ୍ଦୁଛନ୍ତି, ମାନେ ତାଙ୍କ ଷ୍ଟାଫ୍ କାନ୍ଦୁଛନ୍ତି, ତାଙ୍କ ଚାକରାଣୀ କାନ୍ଦୁଛନ୍ତି, ତାଙ୍କ ଚାକର କାନ୍ଦୁଛନ୍ତି, ମାଲିକାଣୀ ନିଜେ କାନ୍ଦୁ, ମାଲିକାଣୀ କାନ୍ଦୁଛନ୍ତି, ମାନେ ସମସ୍ତେ କାନ୍ଦିବେ। ହେଲା, ତାଙ୍କ ରାଜକୁମାର ପଳେଇଲେ। ହେଲା ତ ଏଇ ପ୍ରକାର ହେଇକି ଚାଲିଲା। Out on the road, I glanced down at the pathetic little animal. ଏସବୁ ଜିନିଷ ହେଲା ପରେ, ଛାଡ଼, ବହୁତ ଦୂରେଇ ଗଲୁ ଆମେ। ବହୁତ ବାଟ ଗଲା ପରେ ମୁଁ ବିଚରା କୁକୁର ଉପରେ ଟିକେ ନଜର ପଡ଼ିଲା। ବିଚରା ଛୋଟିଆ ଜୀବଜନ୍ତୁ gasping on the seat by my side. ଗୋଟେ ସଁ ସଁ ହେଉଛି। I patted the head. ତା ମୁଣ୍ଡକୁ ଟିକେ ପ୍ୟାଟ୍ କରିଦେଲି, ଆଉଁସି ଦେଲି। And Tricki made a brave effort to wag his tail. ତେଣୁ ତାର ଲାଞ୍ଜକୁ ହଲେଇଲା। ମୁଁ ଯେତେବେଳେ ତାକୁ ଗେଲ କରିଦେଲି ଟିକେ, ତା ଲାଞ୍ଜକୁ ହଲଉଥିଲା। Poor old lad, ବିଚରା ଜନ୍ତୁଟା, you haven't a kick in you, but I think I know a cure for you. ସେ କହିଲା ଯେ ଆରେ, ତୋ ଲାଇଫରେ କିଛି ଗୋଟେ କିକ୍ ନାହିଁ, କିଛି ତ ଗୋଟେ କରେ, କିଛି ଗୋଟେ ଷ୍ଟାର୍ଟ, କିଛି ନାହିଁ, ଏତେ ଡାଉନ୍ ହେଇଗଲୁ ତୁ। ହଉ, ଚିନ୍ତା କରନା, I think, ମୋତେ ଲାଗୁଛି ମୋ ପାଖରେ ତୋ ପାଇଁ ଗୋଟେ କ୍ୟୁର୍ ଅଛି, ଉପାୟ ଅଛି, ଏଇଥିରେ ମୋତେ ଠିକ୍ କର। ହେଲା ତ? ସୋ ଇଏ ହେଲା ଷ୍ଟୋରି ଆମେ ଦେଖିଲେ। ରିଡ୍ ଆଣ୍ଡ ଫାଇଣ୍ଡ ଆଉଟ୍ ଆମେ ଏକ୍ସଟ୍ରା ଭିଡ଼ିଓରେ ଆମେ କରିବା ତାକୁ ଟୋଟାଲ୍ ଗୋଟାଏ ଭିଡ଼ିଓରେ। ନେକ୍ସଟ ପାର୍ଟକୁ ତାପରେ ଦେଖିବା।